କୋରାପୁଟଜିଲ୍ଲା ସେମିଳିଗୁଡା ପୋଲିସ ଦ୍ୱାରା ଯାଇଲ ଗାଡି ସହ ଦାମନଯୋଡ଼ି ରାସ୍ତାରୁ 25ଲକ୍ଷ ଟଙ୍କା ଏବଂ ଗଞ୍ଜେଇ ଗାଡ଼ି ଜବତ। ଗତ 13 ଫେବୃଆରୀ 2023 ତାରିଖ ଭୋର 5ଟା 10 ମିନିଟ୍ ସମୟରେ କୋରାପୁଟଜିଲ୍ଲା ସେମିଳିଗୁଡା ଥାନା ଇନ୍ସପେକ୍ଟର ଶ୍ରୀଯୁକ୍ତ ଦୀପକ କୁମାର ବାରିକ କେସ୍ ନମ୍ବର GDE number 18 13/2/2023 ତାରିଖରେ ପେଟ୍ରୋଲିଂ କରୁଥିବା ସମୟରେ ଅବୈଧ ଗଞ୍ଜେଇ କାରବାର କରୁଥିବା OR 14 T 1007 ନମ୍ବରର ଗୋଟିଏ କାରକୁ ସେମିଳିଗୁଡା ଦାମନଯୋଡ଼ି ଯାଉଥିବା ବେହେରାଗୁଡ଼ା ରାସ୍ତାରୁ ଜବତ କରିଥିଲେ। ଦୁଇ ଜଣ ବ୍ୟକ୍ତି ଏହାକୁ ନନ୍ଦପୁରର ପାଢୁଆ ଅଞ୍ଚଳରୁ ନେଇ ଯାଉଥିବା ସମୟରେ ପୋଲିସ ସନ୍ଦେହଜନକ ଅବସ୍ଥାରେ ଗାଡ଼ିଟିକୁ ଅଟକାଇଥିବାରୁ ବ୍ୟକ୍ତି ଦୁଇ ଜଣ ଗାଡ଼ି ଛାଡ଼ି ଅନ୍ଧାରୁଆ ଜଙ୍ଗଲ ଭିତରକୁ ପଳାଇଥିଲେ। ପରେ ପୋଲିସ ଗାଡ଼ିଟିକୁ ଜବତ କରି ସେଥିରୁ 2 କ୍ୱିଣ୍ଟାଲ 76 କିଗ୍ରା ଗଞ୍ଜେଇ ଜବତ କରିଥିବା ଏସ୍ଡିପିଓ ସୁନାବେଡ଼ାଙ୍କଠାରୁ ପ୍ରକାଶ। ଫେରାରୀ ଆସାମୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସୁନାବେଡ଼ା SDPO Manoj Kumar Behera. Bureau report, Odisha update.
ଗତ 13/2/2000 ଗତ ରାତିରେ ଆମର ବିଶେଷ ସୂତ୍ରରୁ ଖବର ପାଇଲେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲିଂ ବାଲା ଥିଲେ, ଆମର ଶିମିଳିଗୁଡ଼ାର ଏସ୍ଆଇ ଦୀପକ କୁମାର ବାରିକ ଏବଂ ବିଭିନ୍ନ ଥାନାକୁ ମଧ୍ୟ ମୁଁ ଆଲର୍ଟ କରିଥିଲି। ପଟାଙ୍ଗୀ ଥାନା, ଆପଣଙ୍କର ସୁନାବେଡ଼ା ଥାନା, ଶିମିଳିଗୁଡ଼ା ଥାନା ଏବଂ ଦାମନଯୋଡ଼ି ଥାନା। ଏ ସଂକ୍ରାନ୍ତରେ କଲା ଭିତରେ ସେମାନେ ଭୋର ଭୋର ଗୋଟିଏ ଗାଡ଼ିକି ସେମାନେ ପାଇଲେ। ସେ ଗାଡ଼ି ଯାଇଲ ଗାଡ଼ି, ଯେଉଁ ସେ ଗାଡ଼ିର ନମ୍ବର ହେଉଛି OR 14 T 1007। ସେ ଗାଡ଼ିକି ଯେତେବେଳେ ଚେଜ୍ କରି ଗୋଡ଼େଇଲେ, ଆମର ବେହେରାଗୁଡ଼ା ପାଖରେ ସେ ଗାଡ଼ିର ଡ୍ରାଇଭର ଅନ୍ୟ କିଏ ଥିଲେ, ଅନ୍ଧାରେ ସେମାନେ ଦୌଡ଼ିକି ପଳେଇଗଲେ। ସେ ଗାଡ଼ି ପାଖକୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେ ଗାଡ଼ିରେ କୌଣସି ଲୋକ ନଥିଲେ ଏବଂ ତା ଭିତରୁ ଗଞ୍ଜେଇ ବାସ୍ନା ଆସୁଥିଲା। ସେ ଗଞ୍ଜେଇକି ଦେଖିଲା ପରେ ସେମାନେ ଖବର ଦେଲେ ଏବଂ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକିରି ସେଇଟା ଯେମିତି ଆମର ଗଞ୍ଜେଇର ପାରାଫାନିଆ ଯେମିତି ଅଛି, ମାଜିଷ୍ଟ୍ରେଟ୍ ଡକେଇକି ତାକୁ କରାଗଲା। ଆଡ଼ିସନାଲ ତହସିଲଦାର ଶିମିଳିଗୁଡ଼ା ଆସିକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଲେ। ଆଉ ଗଞ୍ଜେଇ ଓଜନ କଲା ପରେ 2 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ହେଲା। ଆଉ ସେ ଗାଡ଼ିର ନମ୍ବର OR 14 T 1007, ଯାଇଲ ଗାଡ଼ି। ଗାଡ଼ି ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ପାରାଫାନିଆ କରି ଗଞ୍ଜେଇ ଓଜନ କରିକି ସିଜ୍ କରିକି ରଖାହେଇଛି। ଏ ସଂକ୍ରାନ୍ତରେ ଆମର ଶିମିଳିଗୁଡ଼ା ଥାନାରେ ଗୋଟେ 20 ନମ୍ବର କେସ୍ ହେଇଛି NDPS case ଆକ୍ଟରେ। ଆଉ ବର୍ତ୍ତମାନ ମୁଦଲାକୁ ଖୋଜା ଚାଲିଛି ଆଉ ଗାଡ଼ିର କିଏ ଓନର ଏବଂ ଖୁବ୍ ଶୀଘ୍ର ଆମେ ମୁଦଲାକୁ ଧରିବୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ଏ ଅଭିଯୁକ୍ତମାନେ କ'ଣ ଘଟଣାସ୍ଥଳ ଫେରାର ହେଇଗଲେ?
ହଁ, ଘଟଣାସ୍ଥଳରୁ ଫେରାର। ଯେତେବେଳେ ଧରିଲା ବେଳେ, ଯେତେବେଳେ ଗାଡ଼ି ଚେଜ୍ କରି ଗୋଡ଼େଇଲା, ସେ ଗାଡ଼ି ପଳେଇଲା। ପ୍ରାୟ ନନ୍ଦପୁରରୁ ସେ ଗାଡ଼ି ଆସୁଥିଲା ଗଞ୍ଜେଇ ଧରିକି ରାତିରେ।
କେଉଁଠୁ କେଉଁ ଚାଲାଣ ହେଉଥିଲା ଏଇଟା କିଛି?